Guys, good morning. ସକାଳୁ ସକାଳୁ କ'ଣ ଟିକେ ନେବା ପାଇଁ ଆସିଥିଲୁ ସପିଂ କରିବା ପାଇଁ, ତାପରେ ଯାଉଛୁ ବର୍ତ୍ତମାନ।
ଇଏ ହେଉଛି ସାମ୍ନାରେ ଯେଉଁ ବୋର୍ଡ଼ ଲାଗିଛି, ସିଏ ହେଉଛି ସପିଂ ମଲ୍। ଇଣ୍ଡିଆନ ସବୁ ପନିପରିବା ମିଳେ, ସୁଲଭ ଦରରେ ମିଳେ। ପନିପରିବା କିଛି ନେଇ ସାରିଲା ପରେ ଆମେ ବାହାରିଲୁ ଆମ ରୁମକୁ। ପୁଣି ରୁମ୍ ବାହାରିଲା ପରେ ଇଏ ଦେଖିପାରୁଥିବେ, ସବୁଆଡ଼େ ସବୁ ଗାଡ଼ି ଗାଡ଼ି ହିଁ ସବୁ ଦେଖିବାକୁ ମିଳେ। ଏଠି କାର୍ ହିଁ ବହୁତ ସାରା ଦେଖିବାକୁ ମିଳେ। ତ ଆଜି ପନିପରିବା ନେଇକି କିଛି ଜଲ୍ଦି ପଳେଇ ଆସିଲୁ ଆମେ, କାହିଁକିନା ଆମର ସେକେଣ୍ଡ ସିଫ୍ଟ ଡ୍ୟୁଟି ବି ଅଛି, କିଛି ରୋଷେଇ ବି ବାକି ଅଛି କରିବାକୁ। ତ ରୋଷେଇ କରିସାରିଲା ପରେ ଆମେ ଫ୍ରେଶ୍ ହେବୁ। ଫ୍ରେଶ୍ ହେବା ପରେ କିଛି ଖାଇକି ପୁଣି ଡ୍ୟୁଟି ବାହାରିବୁ। ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ ଆଜି। ଦେଖିପାରୁଥିବେ, ବାହାରେ ପୁରା କେହି ଲୋକ ବି ଦେଖିବା ପାଇଁ ମିଳୁନାହାନ୍ତି, କାହିଁକିନା ଏଠି ବେଶୀ ଗରମ ବି ରୁହେ। ଏବେ ଏତେ ଗରମ ଷ୍ଟାର୍ଟ ବି ହେଇନି, ତଥାପି ଲୋକ କିଏ ବାହାରକୁ ବାହାରୁ ନାହାନ୍ତି। ଏଠି ଗରମ ବହୁତ। ଏଠି ବର୍ଷା ତ ବହୁତ କମ୍ ହୁଏ, ବଟ୍ ଟିକେ ଥଣ୍ଡା ଟିକେ ହୁଏ। ଆମେ ବିଲ୍ଡିଂ ପାଖାପାଖି ବି ପଳେଇ ଆସିଲୁ ଏବେ। ସେଇ ସପିଂ ମଲ୍ଟା ବି ଅଧିକ ଦୂର ବି ନାହିଁ, ଆମର ସେଇ ବିଲ୍ଡିଂ ପାଖାପାଖି ହିଁ ସପିଂ ମଲ୍ଟା। ଏଠି ସବୁ ଇଣ୍ଡିଆନ୍ ପନିପରିବା, ବାକି ଇଣ୍ଡିଆନ୍ ଜିନିଷ ସବୁ କିଛି ମିଳେ ସେଇ ସୁପର ମାର୍କେଟରେ। ତ ଇଏ ହେଉଛି ଆମର ବିଲ୍ଡିଂ। ବିଲ୍ଡିଂ ବାହାରକୁ ପଳେଇ ଆସିଲୁ। ଆମର ଗାଡ଼ି ବି ପାର୍କିଂରେ ଅଛି। ଏ ଗାଡ଼ି କେହି ବି ନେବେନି, ତ ଆମେ ଡ୍ୟୁଟି ଯିବା ସମୟରେ ହିଁ ଏଇ ଗାଡ଼ି ଡ୍ରାଇଭର ବାହାର କରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।